ବୃକ୍ଷ ବିନାୟକ। ଗୁପ୍ତେଶ୍ୱରରୁ ଫେରିଲା ବାଟରେ ଆମ ଗାଡ଼ି ମଧ୍ୟ ଏଇଠାରେ ଅଟକି ଯାଇଥିଲା। ରାସ୍ତା କଡ଼ରେ ଗଛଟିଏ, ଆଉ ତାର ମୂଳର ଗଠନ ପୁରା ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି। ବୃକ୍ଷ ବିନାୟକ ପୋଷ୍ଟର ମରାଯାଇଛି। ବୋଧେ ଏଇ ଆଖପାଖରେ ରହୁଥିବା ଲୋକମାନେ ମାରିଛନ୍ତି ଆଉ ପୂଜା ମଧ୍ୟ କରୁଛନ୍ତି। ବାପା, ବୋଉ, ମୁଁ, ଗାଗୁ ସମସ୍ତେ ଦେଖିବା ପାଇଁ ଓହ୍ଲାଇ ପଡ଼ିଥିଲୁ। ଆପଣମାନେ ଦେଖନ୍ତୁ ତ ଜାଣିପାରିବେ। ଖାଲି ଆଖିରେ ତ ପୁରା ଦେଖାଯାଉଛି ମୁହଁ, ଶୁଣ୍ଢ, ଦୁଇ ପଟେ ଦୁଇଟି କାନ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ନାହିଁ ଜାଣିନି। ଏଇଠାରେ ଅଳ୍ପ ସମୟ ଅଟକିଥିଲୁ। ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦିଆଯାଇ ପୂଜା କରାଯାଇଛି। ଗଛଟିକୁ ଚିହ୍ନିବାକୁ ଚେଷ୍ଟା କଲି, ମୋତେ ଜାମୁକୋଳି ଗଛ ଭଳି ଲାଗିଲା। ଏହାପରେ ଏହାର ପଛପଟେ ଗୋଟେ ଶାଳ ଗଛ ଦେଖିବାକୁ ପାଇଲୁ। ଆଉ ଏହି ଶାଳ ଗଛରୁ ଝୁଣା ବାହାରୁଥିବାର ଦେଖିବାକୁ ପାଇଲୁ। ଶାଳ ଗଛରୁ ଝୁଣା ମିଳିଥାଏ ବୋଲି ଶୁଣିଥିଲି, ଆଉ ଆଜି ଦେଖିବାକୁ ପାଇଲି। ବଡ଼ ଶାଳ ଗଛଟି ଆଉ ତାର ମୂଳରେ ଏହିପରି ଅଠା ସଦୃଶ ଲାଗିଥିଲା, ଯାହା ଝୁଣା। ମୁଁ ତାକୁ ହାତରେ ଛଡ଼ାଇ ଏତିକି ଝୁଣା ସଂଗ୍ରହ କରିଥିଲି।
ଏଇଠୁ ବାବା ଏଇଟା ଭାଙ୍ଗିଲ, ଓଇ ଉପରେ ଟିକେ ତମ ହାତ ପାଇବ। ଓଇ ଦେଖ, ଏଇ ଛୋଟିଆଟି ହେଇନି। ଓ ହେଇ ଏଇଟା ହେଇ ସେଇଠି।
ହଁ।
ହଁ।
କ'ଣ ନା କହୁଛନ୍ତି ଝୁଣା 500 ଟଙ୍କା, ସେ କେତେ କଷ୍ଟରେ ନେଉଛନ୍ତି। ହଁ। ବାପା ଏହି ଶାଳ ଗଛଟିକୁ ତନଖି କରି ଦେଖୁଥିଲେ ଓ ହାତରେ ମଧ୍ୟ ଝୁଣା ଛଡ଼ାଉଥିଲେ, କାହିଁକି ନା ଏସବୁ ତାଙ୍କୁ ନୂଆ ଲାଗୁଥିଲା। ଏହି ଜଙ୍ଗଲରେ ବହୁତ ସାରା ଶାଳ ଗଛ ଅଛି, ଯେଉଁଥିରୁ ଝୁଣା ସଂଗ୍ରହ କରାଯାଉଛି।